ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ ନୂଆ ହେଇଥିବେ, ସବସ୍କ୍ରାଇବ କରିକି ନେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଗୋଟେ ଲାଇକ୍ ବି କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ତ ଆଜିର ଫ୍ରେଣ୍ଡସ୍ ଭିଡ଼ିଓଟା ହେଉଛି ବିଲକୁଲ ଟିକେ ଅଲଗର। ଆଉ ଗୋଟେ ବହୁତ ରିକ୍ୱେଷ୍ଟେଡ ଭିଡ଼ିଓ ଥିଲା, କାହିଁକି ମୁଁ ଆଗରୁ ବି ଏ ଭିଡ଼ିଓ ଉପରେ କିଛି ପକେଇଥିଲି, ତ ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ପ୍ଲିଜ ଆପଣଙ୍କର ଆଉ କିଛି ଜୁଏଲାରୀ ଦେଖାନ୍ତୁ। ତ ଏଇଟା ଜୁଏଲାରୀ ଉପରେ ଅଛି। ଯୋଉ ମୁଁ ଆଗରୁ ମୋର ଆର୍ଟିଫିସିଆଲ ଯୋଉ ଥିଲା ଜୁଏଲାରୀ, ମୁଁ ସେଗୁଡ଼ା ସେୟାର କରିଥିଲି। ତ ଆଜି ଗୋଲ୍ଡ ଜୁଏଲାରୀ ସେୟାର କରିବି। ତ କାହିଁକି ରିକ୍ୱେଷ୍ଟ ଥିଲା କି ଆପଣଙ୍କର ଗୋଲ୍ଡ ଜୁଏଲାରୀ ଦେଖାନ୍ତୁ, ତ ସେଥିପାଇଁ ଦେଖାଉଛି ଫ୍ରେଣ୍ଡସ୍। ତ କିଛି ମତଲବ ଖରାପ ଭାବିବେନି କି ମୁଁ ଗୋଲ୍ଡ ଜୁଏଲାରୀ ମତଲବ ଆପଣମାନଙ୍କୁ ଦେଖାଉଛି ବା କିଛି। ଆଉ ଗୋଟେ ରିଜନ ଅଛି ଦେଖେଇବାର। ତ ମୁଁ ଏଥିରୁ କେତେ ଗୋଲ୍ଡ ଜୁଏଲାରୀ ଅଛି ଯୋଉ ଆମର ବିକିବାର ଅଛି କିଛି ରିଜନ ଯୋଗୁଁ, ତ ସେଇଟା ଆଗକୁ ଆଗକୁ ମୋ ବ୍ଲଗରେ ଦେଖନ୍ତୁ, ଜଣା ପଡିବ କି କାହିଁକି ବିକୁଛୁ କଣ ବି। ଆଉ ଆଗରୁ ବି ମୁଁ କେତେ ସାରା ଗୋଲ୍ଡ ଜୁଏଲାରୀ ବିକି ଦେଇଛୁ ଯେବେ ଆମେ ଘର କିଣିଥିଲୁ। କାହିଁକି ମତେ ଯୋଉ ଗୋଲ୍ଡ ପିନ୍ଧିବାର ଏତେ ସଉକ ନାହିଁ, ଗୋଟେ ସିମ୍ପଲ ଗୋଟେ ଚେନ୍ ଥିଲେ ବାସ୍ ହେଇଗଲା, ଛୋଟ ଇୟରିଂ ଗୋଟେ ବାସ୍, କିଛି ଫଙ୍କସନ ଥିଲେ ହେଲେ ବି ମୁଁ ବେଶୀ ପିନ୍ଧୁନି। ଆଉ ଯେତିକି ମୋ ପାଖରେ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିକାଲି ଜାଣିଛନ୍ତି ଗୋଲ୍ଡ ଜୁଏଲାରୀ କେତେ ମତଲବ କିଣିବା ବହୁତ ମୁସ୍କିଲ, କାହିଁକି ବହୁତ ରେଟ୍। ତ ଏବେ କେତେ ଦିନ ହେଲା ପରେ ବିକିବାର ଥିଲା, ବଟ୍ ଅପଡାଉନ ଯୋଗୁଁ ବିକା ହେଇନି, ରଖା ହେଇଛି, ବିକିବାର ଅଛି। ନୂଆ ବି ଯଦି ମୁଁ ଭିଡ଼ିଓ କରିଥିଲି, ତ ସେଇଟା ବି ଥିବ ମୋ ପାଖରେ କି ହଁ, ଏଇଟା ଥିଲା ଯୋଉ କି। ତ ସେଥିପାଇଁ ବି ବ୍ଲଗଟା ଆଣିଛି ଆଉ ଭିଡ଼ିଓଟା ଆଣିଛି। ଆଉ ବହୁତ ଜଣ ରିକ୍ୱେଷ୍ଟ ଥିଲା କି ଆପଣଙ୍କର ଗୋଲ୍ଡ ଜୁଏଲାରୀ କଲେକ୍ସନ ଦେଖନ୍ତୁ, ବହୁତ ଦିନ ଥିଲା। ତ ମୁଁ ଭାବିଲି ଆଜି ଆପଣଙ୍କ ସାଙ୍ଗରେ ସେୟାର କରିଦଉଛି। ତ ମୁଁ ଦେଖୁଛି, ଆପଣମାନେ କହିବେ କୋଉଟା କେମିତି ଭଲ ଲାଗୁଛି, ଆଉ ଲାଷ୍ଟକୁ କିଛି ଟିପ୍ସ ବି ଦେବି ଗୋଲ୍ଡ ଜୁଏଲାରୀ ଉପରେ। ତ ନିଶ୍ଚୟ ଦେଖିନେବେ ପୁରା ଭିଡ଼ିଓ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ପହିଲା ଯୋଉଟା ମୁଁ କୋଉଟା କିଏ ମତେ କହୁଛି ସେଇଟା ବି ମୁଁ କହୁଛି। ଯୋଉଟା ସବୁଠୁ ମତଲବ ଫାର୍ଷ୍ଟ ଜୁଏଲାରୀ ମୋର ବାପା ଆଣିଥିଲେ। ଫାର୍ଷ୍ଟ ଜୁଏଲାରୀ ତ ଛୋଟ ଛୋଟ ଥିଲା, ସେଗୁଡାକ ଏବେ ନାହିଁ। ଯୋଉ ବହୁତ ଷ୍ଟାର୍ଟିଂରେ ବହୁତ ଛୋଟ ମୋ ପାଖରେ ରିଙ୍ଗ ଥିଲା, ଝୁମ୍ପି ଯୋଉ, ସେଗୁଡାକ ମୁଁ ଏବେ ବିକି ଦେଇଛି। ତ ବାକି ହଉଛି ମୋର ସବୁଠୁ ପହିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କିଛି ରେସିପି ବା ଡେଲି ଘରର କାମ କିଛି ବି ସେୟାର କରିବି। ଯଦି ଆପଣଙ୍କୁ ଦେଖିବାକୁ ଅଛି, ତ ମୋ ଆଗର ବ୍ଲଗ ଗୁଡ଼ା ନିଶ୍ଚୟ ଦେଖିନେବେ। ଯିଏ ଦେଖିନାହାନ୍ତି, ବହୁତ ସାରା ରେସିପି ଭଲ ଭଲ ସେୟାର କରିଛି। ତ ଫ୍ରେଣ୍ଡସ୍, ସବୁଠୁ ପହିଲା ଇୟରିଂରୁ ଷ୍ଟାର୍ଟ କରୁଛନ୍ତି। ତ ଦେଖନ୍ତୁ ଇୟରିଂ, ଏଇଟା ମତେ ବହୁତ ଭଲ ଲାଗୁଛି। ଏମିତି ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ୍ ଅଛି, ଯୋଉଟା ବାବା ହିଁ ଦେଇଥିଲେ। ଏଇଟା ଆମ ଜେଜେମାର ଗୋଲ୍ଡ ଥିଲା, ତ ସେଥିରୁ ଆମ ଜେଜେମାଙ୍କର ଝିଅ ନାହିଁ, ତ ମତେ ଆଉ ଆମ ବଡ ବାପାର ଝିଅକୁ ଏମିତି କରିଥିଲେ ଇୟରିଂ ଆଉ ମୋ ଭଉଣୀ ପାଇଁ। ତ ଏଇଟା ମତେ ବହୁତ ବଢିଆ ଲାଗୁଛି। ଆଉ ଦେଖନ୍ତୁ, ଜଣାନି ଏଇଟା ଇଏରେ ଇଏ କରିବ କି ନାହିଁ, ବଟ୍ ଏମିତି ବେଶୀ ବଡ ନୁହଁ, ଲେକିନ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଅଛି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ, ଏଇଟା ବି ମତେ ବହୁତ ପସନ୍ଦ। ଏଇଟା ହଜବେଣ୍ଡ ଥରେ ଆମର କାର୍ଟରୁ ମାତ୍ର କିଣିକି ଆଣିଥିଲେ। ଛୋଟ ଛୋଟ ଝୁମ୍ପି ଟାଇପର ବହୁତ ଜଣ ପିନ୍ଧିଥାଉଛନ୍ତି, ତ ମତେ ଏଇଟା ବହୁତ ପସନ୍ଦ ଏଇ ଇୟରିଂଟା। ଏମିତି ମୁଁ ପିନ୍ଧିଥାଉଛି କେବେ କେବେ ବି। ଏଇଟା ବହୁତ ମାନୁଛି ବି ମତେ, ଆଉ ମତେ ପସନ୍ଦ ବି ଏଇ ଇୟରିଂଟା। ଆଉ ଏଇଟା କିଛି ଦିନ ତଳେ ମୁଁ କରିଥିଲି। ଏଇଟା ମୁଁ ଏଇଠି ହିଁ କରିଛି ଯୋଉଠି ଆମର ଗୋଲ୍ଡ ଜୁଏଲାରୀ କରାହଉଛି। ତ ଟିକେ ଲମ୍ବା ଶାଢ଼ୀରେ ଏମିତି ଭଲ ଦେଖାଯାଉଛି। ମୁଁ ଏଇଟା ମୋ ସାବିତ୍ରୀ ବ୍ରତ ବ୍ଲଗରେ ପିନ୍ଧିଛି, ତ ଯିଏ ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ବଢିଆ ଦେଖାଯାଉଛି ଏଇଟା, ବିଲକୁଲ ଛୋଟ ଛୋଟ। ବାସ୍ ଇୟରିଂ ଏଇଟା ଅଛି, ମୁଁ ଗୋଟେ ଏଇଟା ପିନ୍ଧିଛି ଏବେ ସିମ୍ପଲଟା। ଆମର ରିଙ୍ଗ ଏଇଟା ବାସ୍ ଆମ ଘରର ହଜବେଣ୍ଡ ଯାଇଥିଲା, ସେଇଟା ଏସ୍ ଲେଖା ଅଛି। ଆଉ ଗୋଟେ ଏଇଟା ଇୟରିଂ, ଇୟରିଂ କହୁଛି, ଏଇଟା ରିଙ୍ଗ। ଏଇଟା ଗୋଟେ ଜଣା ନାହିଁ କେମିତି ଦେଖାଯାଉଛି। ଆଉ ଗୋଟେ ଏଇଟା ମୋର ଫେଭରେଟ, ମତେ ବହୁତ ଭଲ ଲାଗୁଛି। ଏ ତିନି ଜାଗା ବାପା ହିଁ ଦେଇଥିଲେ, ଆଗରୁ ଥିଲା। ଆଉ ଏ ଶାଶୁଘର ଦେବାର ଆଉ ଯୋଉ କିଏ କିଏ ଗିଫ୍ଟ ଦେଇଥିଲେ, ବଟ୍ ସେଗୁଡା ସବୁ ମୁଁ ବିକି ସାରିଲିଣି, ରଖିନି। ତ କୋଉଟା କହିବି, ମୋର ଏଇଟା ଫେଭରେଟ ତିନିଟା। ଏଇଟା ନା ମୋ ନେକଲେସ୍ ସାଙ୍ଗରେ ମତଲବ ଇଏ ତ ଏଇଟା। ଆଉ ମୁଁ ଏଇଟା ଡେଲି ପିନ୍ଧୁଥିଲି, ବଟ୍ ଏବେ କରୋନା ଭାଇରସ ହେବାରୁ ମୁଁ ବାହାର କରି ରଖିଦେଇଛି, କାହିଁକି ବାର ବାର ହ୍ୟାଣ୍ଡ ୱାଶ କରିବାକୁ, ସେଥିପାଇଁ ମୁଁ ଏଇଟା ଆଉ ପିନ୍ଧୁନି। ଆଉ ଏଇଟା ଗୋଟେ ମୋର ଶାଢୀ କ୍ଲିପ୍ ଯୋଉ ବହୁତ ଭଲ ଲାଗୁଛି। ଏଇଟା ଫ୍ରେଣ୍ଡସ୍ ମୋର ଥରେ ପଡି ବି ଯାଇଥିଲା, ବଟ୍ ମିଳିଗଲା। ଛୋଟଟା ଗୋଟେ କ୍ୟୁଟଟା। ବେଙ୍ଗଲ୍ସ ମୋ ବାବା ଦେବାର, ସେଗୁଡା ମୁଁ ବିକି ଦେଇଥିଲି। ସେ ଅଲଗା ଥିଲା, ପାପା 4 ଗ୍ରାମର ଚାରିଟା ଦେଇଥିଲେ ତ, ବଟ୍ ସେଗୁଡ଼ା ନା ବହୁତ ଏମିତି ସଫ୍ଟ ପୁରା ଥିଲା, ଏମିତି ଦବେଇଲେ ଦବି ଯାଉଥିଲା। ତ ସେଥିପାଇଁ ମୁଁ ଏଇଟା ପିନ୍ଧୁଛି। ଏଇଟା ଏବେ କରିଛି ରିସେଣ୍ଟଲି, 2 ଇୟର୍ସ ହେଲା, ଯେ ମୋ ସାନ ଭାଇର ବାହାଘର ଥିଲା। ତ ମତେ ବହୁତ ଭଲ ଲାଗୁଛି ଏଇଟା, ମତଲବ ଏ ଡିଜାଇନଟା ଏମିତି ଅଛି। ଆଉ ଗୋଟେ ଏଇଟା ଲକେଟଟା, ଏଇଟା ବି ମୋ ବାହାଘର ଟାଇମରେ ହିଁ ବାବା ଦେଇଛନ୍ତି ଏ ଚେନ୍ ସାଗର। ବଟ୍ ଏଇଟା ବେଶୀ ଏପଟ ସେପଟ ତ ମୁଁ ପିନ୍ଧୁନି। ତ ଏଇଟା ବି ମୋର ଗୋଟେ ଫେଭରେଟ୍, ବହୁତ ବଢିଆ ଦେଖାଯାଉଛି ଏଇଟା, ଏମିତି ଅଛି। ଆଉ ଗୋଟେ ଶାଶୁଘର ବି ଏଇଟା ମୁଁ ଏମିତି ପିନ୍ଧୁଛି କଲର ଇଏରେ। ଆକ୍ଚୁଆଲି ଆ ସାଥିରେ ନା ବିଛା ଚେନ୍ ଥିଲା, ଯୋଉଟା ଏବେ ମୋ ପାଖରେ ନାହିଁ ସେଇଟା। ଆଉ ଏଇଟା ଫ୍ରେଣ୍ଡସ୍, ଯୋଉ ଇୟରିଂରେ ପିନ୍ଧୁଛନ୍ତି, ଏଇଟା ବି ମୋ ବାହାଘର ଟାଇମର, ବହୁତ ପତଳା ହେଇକିରି ବହୁତ, ମତଲବ ମୁଁ ହିଁ ବାହାଘର ଆଗରୁ ପାପା କହିଥିଲେ, ତ ମୁଁ ହିଁ ସିଲେକ୍ଟ କରିଥିଲି। ବହୁତ ଛୋଟ ଛୋଟ ଏମିତି, ବଟ୍ ମୁଁ ଏବେ ପିନ୍ଧୁନି କେବେ, ମତେ ଏତେ ପସନ୍ଦ ନାହିଁ, ବଟ୍ ରଖିଛି କାହିଁକି ଭଲ ଲାଗୁଛି, ବହୁତ ଛୋଟ ଅଛି ଏମିତି। ଆଉ ଏଇଟା ବ୍ରେସଲେଟ୍, ଏଇଟା ହଜବେଣ୍ଡ କରିଥିଲେ, ତ ମତେ ଏଇଟା ବହୁତ ପସନ୍ଦ ପିନ୍ଧିବା ପାଇଁ, ବଟ୍ ମୁଁ ଡେଲି ପିନ୍ଧୁନି, ଲେକିନ୍ ମତେ ଏଇଟା ବହୁତ ଭଲ ଲାଗୁଛି। ଆଉ ଗୋଟେ ଫ୍ରେଣ୍ଡ, ଏଇଟା ହଉଛି ଧାନୁଆ ମାଳି କହୁଛନ୍ତି। ତ ଏଇଟା ମୋ ଜେଜେମା ଦେଇଛି, କହିଥିଲା କି ତୁ ଭାଙ୍ଗିରି କିଛି କରୁ, ବଟ୍ ମୁଁ ଏବେ ଯାଏଁ କିଛି କରିନି, କାହିଁକି ଏବେ ଲକଡାଉନ ଥିଲା ସବୁ। ତ ଦେଖନ୍ତୁ, ଏଇଟା ଏମିତି ବି ପିନ୍ଧିଲେ ହବ। ଦେଖ, ଏଇଠି ନା ମହାରାଷ୍ଟ୍ର ଇନ୍ ଟାଇପର ମିଳୁଛି, ଏଟାକୁ ଠୁସି କହୁଛନ୍ତି, ବୋଲେ ମହାରାଷ୍ଟ୍ରରେ। ଆମର ସେପଟେ ତ ଏଟାକୁ ଧାନୁଆ ମାଳି କହୁଛନ୍ତି, ବଟ୍ ମହାରାଷ୍ଟ୍ର ମୁଁ ଦେଖିଛି ଏମିତି ହିଁ ପିନ୍ଧୁଛନ୍ତି, ତାକୁ କହୁଛନ୍ତି ଠୁସି। ଦେଖନ୍ତୁ। ଏଇଟା ଏମିତି ଅଛି। ଏଇଟା ବି ବହୁତ ଛୋଟଟା, ମୁଁ ଡ୍ରେସରେ ପିନ୍ଧିଥାଉଛି କେବେ କେବେ ଏଇ ଚେନ୍ଟା ନ ପିନ୍ଧିଲେ, ଟିକେ ଲମ୍ବା ହଉଛି ଏତିକି। ଏଇଟା ବି ମତେ ଭଲ ଲାଗୁଛି, ବହୁତ ପତଳା ଚେନ୍, ବଟ୍ ଏମିତି ଅଛି। ଏଇଟା ବି ମୁଁ ଆମ ଓଡ଼ିଶାର, ମତଲବ କାଠର ସୁନା ଏଇଟା। ଆଉ ଗୋଟେ ଏଇଟା ଛୋଟ ଲକେଟଟା ଗଣପତିର, ମତେ ବହୁତ ପସନ୍ଦ ଏଇଟା, ଛୋଟ ଚେନ୍ ସାଙ୍ଗରେ। ଏ ଯୋଉ ଚେନ୍ଟା ଅଛି ଆ ସାଙ୍ଗରେ। ଏଇଟା ଫ୍ରେଣ୍ଡ ଏବେ ଟିକେ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି, ତ ମୁଁ ଆଉ କରିନି ଏବେ, ଛୋଟଟା ଏଇଟା। ଗୋଟେ ଫ୍ରେଣ୍ଡ, ସେଇଟା ମଙ୍ଗଳସୂତ୍ର, ଏଇଟା ବି ବାହାଘର ଟାଇମରେ ହିଁ ମୋ ବାବା ଦେଇଥିଲେ। ଏଇଟା ମୁଁ କେବେ ଶାଢ଼ୀ କଣ ପିନ୍ଧିଲେ ପିନ୍ଧୁଛି। ତ ମୋର ସବୁ ଛୋଟ ଛୋଟ ହିଁ, ମତଲବ ଗୋଲ୍ଡ ବେଶୀ, ବଟ୍ ଆର ଲକେଟଟା ବହୁତ ବଢିଆ ଦେଖାଯାଉଛି। ଏଇଟା ବି ବାପା ବାହାଘର ଟାଇମରେ ହିଁ ଦେଇଥିଲେ। ଆଉ ଏଇଟା ଛୋଟଟା ମୁଁ ଡେଲି ୟୁଜ୍ ପାଇଁ ପିନ୍ଧୁଛି କେବେ କେବେ ଚେନ୍ ନ ପିନ୍ଧିଲେ ସେ ଟାଇମରେ। ଏଇଟା ଦେଖିଥିବି, ମୁଁ ଆଗେ ପିନ୍ଧୁଥିଲି, ବହୁତ ଛୋଟଟା। ମୋତେ ଛୋଟ ଗୁଡ଼ା ହିଁ ବେଶୀ ପସନ୍ଦ, କାହିଁକି ପିନ୍ଧି ହଉଛି ବାର ବାର, ସିମ୍ପଲଟା ବାସ୍। ଆଉ ଲାଷ୍ଟ ରହିଲା ମୋର ନେକଲେସ୍, ଏଇଟା ବି ବାହାଘର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୋର ଲାଷ୍ଟ ଜୁଏଲାରୀ ରହିଲା, ଯୋଉଟା କି ପସନ୍ଦ ତ ମତେ, ଲେକିନ ମୁଁ କେବେ ପିନ୍ଧୁନି। ଏଇଟା ବାବା ଦେଇଥିଲେ, ଦେଖନ୍ତୁ। କହିବେ ଡିଜାଇନଟା କେମିତି ଲାଗୁଛି। ମତେ ତ ହେୟାରର ନାଁ ବିଲକୁଲ ବି ଜଣା ନାହିଁ, ବଟ୍ ଏମିତି ଅଛି। ଏଇଟା ଏଇଠି ହିଁ କରାହେଇଛି ମୁମ୍ବାଇରେ। ତ ଏଇଟା ସବୁଗୁଡ଼ା ଏମିତି ହେଇଯାଉଛି। ତ ବହୁତ ମତଲବ ଏଇଟା ପିନ୍ଧିଲେ ଏତେ କିଛି ଲାଗୁନି ଆଉ ବହୁତ ଇଏ ବି ଲାଗୁଛି, ବଟ୍ ମୁଁ କେବେ ପିନ୍ଧୁନି, ମତେ ଏତେ ପିନ୍ଧିବାକୁ ଏତେ ପସନ୍ଦ ନାହିଁ, ଖାଲି ଇଏ ପାଇଁ ଠିକ ଅଛି। ଦେଖନ୍ତୁ, ଏମିତି ପିନ୍ଧିକି ଦେଖାଉଛି। ତ କହିବେ ଏଇଟା କେମିତି ଲାଗିଲା। ଆଉ ଦେଖନ୍ତୁ, ଏ ଡିଜାଇନ ଦେଖିକିରି ପାପା ସେ ଯୋଉ ରିଙ୍ଗ ଦେଖିଥିଲେ ଆପଣଙ୍କୁ, ଏ ରିଙ୍ଗ ଏଇଟା ଦେଖି ରିଙ୍ଗ କରିଛନ୍ତି।
ତା ସାଙ୍ଗରେ ଫ୍ରେଣ୍ଡସ୍, ଏଇଟା ଇୟରିଂ ଅଛି। ଏମିତି ଲାଗୁଛି, ଠିକ ଲାଗୁଛି କହି, ଭଲ ଲାଗୁଛି, ବଟ୍ ମତେ ଏତେ ପସନ୍ଦ ନାହିଁ, କାହିଁକି ଏଗୁଡ଼ା ବେଶୀ ହଲୁଛି। ଦେଖନ୍ତୁ, ଫେସ୍ ଲୁକ୍ ଏକଦମ ବଢିଆ ଲାଗୁଛି। ବୋଲେ କଣ ବଡ଼, ଆଜିକାଲି ତ କିଛି ଗୋଲ୍ଡ ଏତେ କିଏ ପିନ୍ଧୁନାହାନ୍ତି। ବାସ୍ ଫ୍ରେଣ୍ଡ, ସେତିକି ଥିଲା ଗୋଲ୍ଡ। ଦେଖନ୍ତୁ, ଏମିତି ବ୍ଲାଉଜରେ ଆମେ ଲଗେଇ ଏଇଟା ବି ଲାଗୁଛି ନା କଣ ଗୋଲ୍ଡ ଭଳିଆ। ତ ଫ୍ରେଣ୍ଡସ୍, ବାସ୍ ଏତିକି ହିଁ ଥିଲା ମୋର ଗୋଲ୍ଡ କଲେକ୍ସନ। ବେଶୀ କିଛି ନା, ଏଇଟା ସମସ୍ତେ ରିକ୍ୱେଷ୍ଟେଡ କରିଥିଲେ, ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ଯଦି କଣ ଆଜିର ଟାଇମ୍ ଯଦି ପଇସା ଅଛି ତ ସୁନାରେ ଇନଭେଷ୍ଟ ବି କରିପାରିବେ, କାହିଁକି ଗୋଲ୍ଡ ରେଟ୍ ଧୀରେ ଧୀରେ ବଢି ବଢି ଯାଉଛି। ଯାହାକୁ ବେଶୀ ନଲେଜ ଥିବ ଏସବୁ ବିଷୟରେ, ତ ସେମାନେ କରିକିରି ମତଲବ ଇଏ ବି କରିପାରିବେ ଇନଭେଷ୍ଟ ଯେମିତି ଆଜିକାଲି, କାହିଁକି ବହୁତ ରେଟ୍ ବଢି ବଢି ଯାଉଛି। ଆଉ ଫ୍ରେଣ୍ଡ, ସେଟା ଯେବେ ମୋର ବାହାଘର ହେଇଥିଲା, ସେବେ 5 ନା 7,000 ଓନ୍ଲି ଥିଲା ସେ ଟାଇମରେ, ଯେବେ ବାବା ମତଲବ ମୋ ବାହାଘର ପାଇଁ କରିଥିଲେ। ମତେ ମନେ ଅଛି, ଷ୍ଟାର୍ଟିଂରେ 5 ଥିଲା, ତାପରେ 7 ଏମିତି ବଢିଥିଲା, ଏତିକିରେ ହିଁ ରେଞ୍ଜରେ ଥିଲା। ଆଉ ଦେଖ, ଆଜି 50, 52, ଆଉ ଆଜିର ରେଟ୍ ଅଛି 50। ବଟ୍ ଏ କୋରୋନା ଟାଇମରେ କିଏ ମତଲବ ଯାହା ପାଖରେ ବେଶୀ ଥିବ, ସେମାନେ ହିଁ କିଣିପାରିବେ। ତ ବିକିବାକୁ ବି ମତଲବ କେବେ ଇଚ୍ଛା ହଉଛି, କେବେ ନାହିଁ, କାହିଁକି ବିକିଲେ ଆଉଥରେ କିଣି ହବ ନା ନାହିଁ। ତ ଏମିତି ସବୁ ଚାଲିଛି, ତ କେତେଟା ବିକିଦାର ଅଛି। ଆଉ ଯଦି ଫ୍ରେଣ୍ଡସ୍, ଯଦି ବେଶୀ ଗୋଲ୍ଡ ଥାଉଛି ତ ଘରେ ରଖିଲେ ରିସ୍କ ପାଇଁ ବ୍ୟାଙ୍କରେ ରଖିଲେ ସବୁଠୁ ବହୁତ ଭଲ, କାହିଁକି ବ୍ୟାଙ୍କରେ ସେଫ୍ ଆମର ରହୁଛି, ତ କିଛି ପ୍ରୋବ୍ଲେମ ନାହିଁ। ଆଉ ଘରେ ରଖିଲେ ଗୋଟେ ଟେନସନ ଥାଉଛି କି ଘରେ ଅଛି, ଘରେ ଅଛି। ତ ଆଉ ଗୋଲ୍ଡକୁ ସଫା କରିବା ପାଇଁ ନା କେବେ ତ ଗୋଲ୍ଡକୁ ଫ୍ରେଣ୍ଡସ୍ ଯଦି ଚମକିବାର ଅଛି, ଆପଣ ଦେଖୁଥିବେ ଏଇଟା ମୋର କେତେ ବର୍ଷ ପୁରୁଣା ଗୋଲ୍ଡ, ବଟ୍ ଏବେ ବି ବହୁତ ବଢିଆ ଅଛି ଯେମିତି ସେମିତି। କାହିଁକିନା ମୁଁ ଏଇଟା ଯେବେ ଗାଁକୁ ଯାଉଛି ବା କିଛି ଫେଷ୍ଟିଭାଲ, ବାହାଘର ସେ ପିନ୍ଧିଥାଉଛି, ବଟ୍ ଗୋଲ୍ଡଟା ଯେମିତି ସେମିତି ଦେଖାଯାଉଛି। ତ କେବେ ବି ଗୋଲ୍ଡକୁ ୱାଶ କରିବେ ନା, ଏକଦମ ଗରମ ପାଣି ଫୁଟୁଥିବ, ମତଲବ ସେଥିରେ କରି ଫୁଟେଇ ଦେବେ। ସେଥିରେ ଟିକେ ମତଲବ ସୋଡା ବା ଯୋଉ ସର୍ଫ ରହୁଛି ବୋଲେ ଆମର ୱାସିଂ ପାଉଡର, ସେଟା ପକେଇକି ବଏଲ କରିଦେବେ। ତାପରେ ବ୍ରସରେ ଭଲ ଭାବେ ଘଷିଦେବେ। ଘଷିଲା ପରେ ଟିକେ ହଳଦୀ ଲଗେଇଦେବେ, ହଳଦୀ ଲଗେଇକି ଧୋଇଦେବେ, ତ ସାଇନିଂ ଯେମିତି ବିଲକୁଲ ସେମିତି ରହୁଛି, ଯଦି ହଳଦୀ ଲଗେଇ ଲାଷ୍ଟ ଆପଣ ଘଷିବେ। ତ ବାସ୍ ମୁଁ ମୋଷ୍ଟଲି ସେମିତି ହିଁ କରେ। ବାସ୍, ଆଉ କିଛି ନାହିଁ, ଆଜିର ଭିଡ଼ିଓଟା ଥିଲା ତ ମତଲବ।
ତ ଫ୍ରେଣ୍ଡସ୍, ଏ ଗୋଲ୍ଡ ଜୁଏଲାରୀ ସବୁଗୁଡ଼ାକ ଗୋଟେ ସାଥିରେ ହେଇନି, ବହୁତ ଧୀରେ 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 କରିକିରି ଏ ମୋ ପାଖରେ ଏବେ ଏତିକି ଅଛି, ଯେଉଁଟାକି ଟିକେ ଟିକେ ଇନଭେଷ୍ଟ କରିକିରି ଆମେ ବହୁତ ବଡ଼ ପ୍ଲାନିଂ କରିପାରିବା। ଆଉ ମୋଷ୍ଟଲି ମୋ ବାହାଘରେ ଯେଉଁଟା ମିଳିଥିଲା, ଆଉ କେତେ ଶାଶୁଘରୁ ମିଳିଥିଲା, ଆଉ କେତେ ଯେଉଁ ଥିଲା ମୁଁ ଆଉ ହଜବେଣ୍ଡ ମିଶିକିରି ମତଲବ କରିଛୁ, ଯେଉଁଟାକି ଅଳ୍ପ ଅଳ୍ପ ପଇସା ରଖିକିରି ତାପରେ ଆମେ ଇନଭେଷ୍ଟ କରିଛୁ। ବା ଆଗରୁ ବି ଥିଲା ଯେଉଁ ମନ୍ଥଲି ଆପଣ ପେମେଣ୍ଟ ଦେଇକିରି ବି ସେମିତି ବି କରିପାରିବେ। ତ ଛୋଟ ଛୋଟ ଜିନିଷରୁ ଆମେ ବଡ଼ କରିପାରିବା। ଯଦି ଆପଣମାନେ ମତଲବ ବଡ଼ ଗୋଲ୍ଡ କରିନାହାନ୍ତି ବା ଛୋଟ ବି କରିନାହାନ୍ତି, ତ ଏମିତି ଛୋଟ ଜିନିଷରୁ ଷ୍ଟାର୍ଟ କରିପାରିବେ। ତ ଦେଖିବେ, ବହୁତ ସାରା ଆପଣଙ୍କ ପାଖରେ ବି ହେଇଯିବ। ତ ବାସ୍ ସେଇଟା ହିଁ ମୋ ଟିପ୍ସ, ଛୋଟ ଛୋଟ ଜିନିଷରେ ହିଁ ବେଶୀ କିଛି ହେଉଛି। ଆଉ କେମିତି ଲାଗିଲା, କେଉଁ ଗୋଲ୍ଡ ଜୁଏଲାରୀଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ରିକ୍ୱେଷ୍ଟେଡ୍ ଥିଲା, ତ ନିଶ୍ଚୟ ଦେଖିବେ। ଆଉ କିଛି ଟିପ୍ସ ଦେଲି ଯୋଉଟାକି ଆପଣ ଇନଭେଷ୍ଟ ବି କରିପାରିବେ ଗୋଲ୍ଡରେ। ଏବେ ଯୋଉ ରେଟ୍ ଚାଲିଛି 50, 52 ଏମିତି, ମତଲବ ଡେଲି ଅପଡାଉନ୍ ହେଇଥାଉଛି। ତ ସବୁ ଜାଗାରେ ଟିକେ 22 କ୍ୟାରେଟ୍, 23 କ୍ୟାରେଟ୍ ଅଲଗା ଅଲଗା ଥାଉଛି। ଆଉ ଗୋଲ୍ଡକୁ କେମିତି ୱାଶ କଲେ ବିଲକୁଲ ନୂଆ ରହିବ। ଆଉ ଆଜିକାଲି ତ ମତଲବ ଯୋଉ ଆର୍ଟିଫିସିଆଲ ଗୋଲ୍ଡ ବହୁତ ବଢିଆ ବଢିଆ ଦେଖାଯାଉଛି, ଆଉ ସେଗୁଡ଼ା ହିଁ ସମସ୍ତେ ମୋଷ୍ଟଲି ୟୁଜ୍ କରୁଛନ୍ତି, କାହିଁକି ଗୋଲ୍ଡ ପିନ୍ଧିବା ବି ରିସ୍କ ଏ ଟାଇମରେ। ତ କହିବେ ଆପଣଙ୍କୁ ମୋର କୋଉ ଗୋଲ୍ଡଟା ବହୁତ ଭଲ ଲାଗିଲା ଆଉ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ନୂଆ ହେଇଛନ୍ତି ମୋ ଭିଡ଼ିଓରେ, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ମୋ ଫ୍ରେଣ୍ଡ ବନିଯାଇଛନ୍ତି ବଟ୍ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚୟ ପ୍ଲିଜ୍ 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 ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ ଟି କରିଦେବେ। ତାପରେ ସବସ୍କ୍ରାଇବ କରିସାରିଲା ପରେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତେବେ ହିଁ ମୋର ଭିଡ଼ିଓ ନୋଟିଫିକେସନ ଯିବ ଆଉ ଆପଣ ଦେଖିପାରିବେ। ତ ଚାଲନ୍ତୁ, ବାସ୍ ଖୁସ ରୁହନ୍ତୁ। ଆଉ ଥରେ ବହୁତ ବଢିଆ ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଡେଇଲି ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ବିଲକୁଲ ଖୁସ ରୁହନ୍ତୁ, ହ୍ୟାପି ରୁହନ୍ତୁ।